ହଉଛନ୍ତି। ତା ତଳେ ପଢ।
ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି, କାରଣ ତୁମେ ଜ୍ଞାନ ଅଗ୍ରାହ୍ୟ କରିଅଛ। ଆମ୍ଭେ ମଧ୍ୟ ତୁମକୁ ଅଗ୍ରାହ୍ୟ କରିବା। ତହିଁରେ ତୁମେ ଆମର ଯାଜକ ହେବ ନାହିଁ। ତୁମେ ଆପଣା ପରମେଶ୍ୱରଙ୍କର ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ ସନ୍ତାନ ଗଣକୁ ପାଶୋରି ପକାଇବା।
ପ୍ରଭୁ ନିଜେ କହିଲେ, ତମର ପିଲାମାନଙ୍କୁ ମୁଁ ଛାଡି ଆଗା ଦେବି, ମୁଁ ପାଶରି ଯିବି, କାରଣ ତମେ ଆମର ବ୍ୟବସ୍ଥାକୁ ପାଶରି ଗଲ। ଜ୍ଞାନ ଭାବରେ କାମ କରୁନାହାନ୍ତି ଲୋକ। 1:17, 1:78, ଦିଟା ପଦ ପଢ। 1:17, ଲୂକ 1:17, 1:78।
ପିତାମାନଙ୍କ ହୃଦୟ ସନ୍ତାନମାନଙ୍କ ପ୍ରତି ଓ ଅବାଧ୍ୟମାନଙ୍କୁ ଧାର୍ମିକମାନଙ୍କ ଜ୍ଞାନରେ ଆଚରଣ କରିବା ନିମନ୍ତେ।
ହଁ, ଧାର୍ମିକତା କଣ? ଧାର୍ମିକ
ଧାର୍ମିକମାନଙ୍କ ଜ୍ଞାନରେ।
ଧାର୍ମିକ ମାନଙ୍କର ଜ୍ଞାନ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆଜ୍ଞା, ଧାର୍ମିକତା ଏକ ଜ୍ଞାନ ଅଟେ। ଆଜି ଲୋକମାନଙ୍କୁ ତାହା ଶିକ୍ଷା ଦିଆ ହେଉନାହିଁ। ସେ ଜ୍ଞାନ ଶିଖାଉନ। ଧାର୍ମିକତାର ଜ୍ଞାନ ଗୋଟେ ରହିଛି। 78 ପଢ ଟିକେ।
ପୁଣି ଆମ୍ଭମାନଙ୍କ ପଦ ଶାନ୍ତି ପଥକୁ ଆଣିବା ନିମନ୍ତେ ଆମ୍ଭମାନଙ୍କ ଈଶ୍ୱରଙ୍କ ଯେଉଁ ସ୍ନେହପୂର୍ଣ୍ଣ କରୁଣା ହେତୁ ଆମ୍ଭମାନଙ୍କ ପ୍ରତି ଉଦ୍ଭବରୁ ସୂର୍ଯ୍ୟୋଦୟ ହେବ, ସେହି ସ୍ନେହପୂର୍ଣ୍ଣ କରୁଣା ହେତୁ ପ୍ରଭୁଙ୍କ ଲୋକମାନଙ୍କୁ ସେମାନଙ୍କ ପାପ ମୋଚନ ଦ୍ୱାରା ପରିତ୍ରାଣ ଜ୍ଞାନ ଦେବା ନିମନ୍ତେ।
ପରିତ୍ରାଣର ଜ୍ଞାନ। ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. ଆଜ୍ଞା, ପରିତ୍ରାଣ ମାନେ କଣ ଜାଣିଛନ୍ତି? ସେ ଜ୍ଞାନ ଅଛି କି? ପରିତ୍ରାଣ ମାନେ ଦେହକୁ ସୁସ୍ଥ କରିବାଟା ନୁହେଁ ଆଜ୍ଞା। ପରିତ୍ରାଣ ମାନେ ତୁମକୁ ଗାଡି ବଙ୍ଗଲା ଆସିଲା ପରେ ପ୍ରାର୍ଥନା କରିଦେବାଟା ନାହିଁ ଆଜ୍ଞା। ପରିତ୍ରାଣ ମାନେ ତୁମର ଋଣ ସୁଝିଯିବାଟା ନାହିଁ। ପରିତ୍ରାଣ ମାନେ ତୁମର ସନ୍ତାନ ହେଇଯିବାଟା ନାହିଁ ଆଜ୍ଞା। ପରିତ୍ରାଣର ଜ୍ଞାନ ଗୋଟେ ରହିଛି। ପରିତ୍ରାଣ ମାନେ ଗୋଟେ ଅର୍ଥ ରହିଛି, ତା ଜାଣ ଆଉ ଲୋକମାନଙ୍କୁ ପରିତ୍ରାଣ କରିବା ସେବା କର ବୋଲି ପ୍ରଭୁ କହୁଛନ୍ତି। ଜ୍ଞାନର ଅଭାବ ଯୋଗୁଁ ବିନଷ୍ଟ ଏମାନେ ସବୁ। ପ୍ରଥମ ଦିନ କହିଥିଲି କି ପ୍ରଭୁ, ତମ ଦ୍ୱାରା ମୋର କିଡନୀ ସୁସ୍ଥ ହେଇଗଲା, ମତେ ସ୍ୱର୍ଗ ଗ୍ରହଣ କର। ତୋର କିଡନୀ ସୁସ୍ଥ ହେଲେ ତୋତେ କେମିତି ସ୍ୱର୍ଗ ଗ୍ରହଣ କରିବି? କିଡନୀ ସୁସ୍ଥତାକୁ ସ୍ୱର୍ଗରେ ଗ୍ରହଣ କରିବାକୁ ସମ୍ବନ୍ଧ କିଛି ନାହିଁ। କିଡନୀ ସୁସ୍ଥ ହେଲେ ବି ତୁ ନରକକୁ ହିଁ ଯିବ, କାରଣ ସ୍ୱର୍ଗକୁ ଯିବା ପାଇଁ ସୁସ୍ଥତାର ସାକ୍ଷ୍ୟ କାମ ଦେବନି, ପରିତ୍ରାଣର ସାକ୍ଷ୍ୟ କାମ ଦେବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ତୃତୀୟ ବିନାଶ, ଫିଲିପିୟ 3 ଅଧ୍ୟାୟ 18-19। କାହିଁକି ବିନଷ୍ଟ? ଫିଲିପିୟ 3:18-19।
କାରଣ ଏପରି ଅନେକ ଅଛନ୍ତି, ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ।
ବହୁତ ଲୋକ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ।
ସେମାନଙ୍କ ପରିମାଣ ବିନାଶ।
ସେମାନଙ୍କର ପରିଣାମ ବିନାଶ।
ଉଦର ସେମାନଙ୍କ ଦେବତା।
ଉଦର, ପେଟ ସେମାନଙ୍କର ଦେବତା।
ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି।
କେଉଁ କଥାରେ ଲାଜ କରିବା କଥା, ସେଇ କଥାରେ କଲ ଟେକି ହେଉଛନ୍ତି ପୁଣି ମାନେ। ବିନାଶ। ଯେଉଁମାନେ କ୍ରୁଶର ଶତ୍ରୁ, ଯେଉଁମାନେ ପେଟ ପାଇଁ ସେବା କରୁଛନ୍ତି, ଖାଦ୍ୟ ପାଇଁ, ପଇସା ପାଇଁ, ଚାରିଟା ଘର ଦ୍ୱାର ବନାଇ ଦେବା ପାଇଁ, ଚାରିଟା ବାଇକ୍ କିଣି ଦେଇକି ବୁଲି ଦେବା, ଟିକେ ଷ୍ଟାଇଲ ଦେଖା ଦେବା ପାଇଁ, ଏମାନେ ସବୁ ବିନଷ୍ଟ ହେବେ ଆଜ୍ଞା। ଏମାନେ ଖ୍ରୀଷ୍ଟିଆନ ହେଲେ ବି ବିନଷ୍ଟ ହେବେ। ବୁଝ। ଶେଷ କଥା, ପ୍ରେରିତ 8:20 ଟିକେ ପଢ।
କିନ୍ତୁ ପିତର ତାଙ୍କୁ କହିଲେ, ତୁମର ଟଙ୍କା ତୁମ ସହିତ ବିନଷ୍ଟ ହେଉ।
ପିତର ତାଙ୍କୁ କହିଲେ, ବାସ୍ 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 ବାସ୍, ଟଙ୍କା ବି ବିନଷ୍ଟ, ତମେ ବି ବିନଷ୍ଟ। କିଏ ଇଏ? କୁହୁକ କର୍ମକାରୀ ସିମୋନ। କାହିଁକି ଏତେ ଭୟଙ୍କର ଅଭିଶାପ ଦେଇଦେଲେ ପିତର ତାକୁ? ତୋର ପଇସା ତୁ ଦିଟା ବିନଷ୍ଟ ହେବେ ଦେଖ ବୋଲି କାହିଁକି କହିଦେଲେ? ଇଏ ପଇସା ଦେଇକି ଦାନକୁ କିଣିବା ପାଇଁ ଚେଷ୍ଟା କଲା ପବିତ୍ର ଆତ୍ମାଙ୍କୁ। ପଇସା ଦେଇକି ଆଶୀର୍ବାଦ, ପଇସା ଦେଇକି ଦାନ। କେତେ ଜଣଙ୍କୁ ଅଭିଷେକ ଦରକାର? ଜଣେ ଜଣେ 2000 ଧରିକି ଆସ ବୋଲି ଡକା ହଉଛି ଆଜିକାଲି ଭକ୍ତମାନେ। ପଇସା ଦେଇକି ତୁମେ ଯଦି ପବିତ୍ର ଆତ୍ମାଙ୍କର ଦାନ ପାଇବା ପାଇଁ ଚେଷ୍ଟା କରୁଛ, ମାନେ ସେ ବି ବିନଷ୍ଟ ହେବ, ତମେ ବି ବିନଷ୍ଟ ହେବ, ସେ ପଇସା ବି ବିନଷ୍ଟ ହେବ। ଲାଷ୍ଟ ଆଣ୍ଡ ଫାଇନାଲ, ଯିରିମିୟ 27:15 ଟିକେ ପଢିବ ହେବା, କାହିଁକି ଆଉ ଲମ୍ବାଇବାଟା। 27:15।
କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କୁ ପଠାଇ ନାହୁଁ,
ଯିରିମିୟ ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କୁ ପଠାଇ ନାହୁଁ,
ମାତ୍ର ଆମ୍ଭେ ଯେପରି ତୁମମାନଙ୍କୁ ତଡ଼ି ଦେବୁ ଓ ତୁମେମାନେ ଓ ତୁମମାନଙ୍କ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାରକାରୀ ଭବିଷ୍ୟତ ବକ୍ତାମାନେ ଯେପରି ବିନଷ୍ଟ ହେବେ, ଏଥିପାଇଁ ସେମାନେ ମିଥ୍ୟାରେ ଆମ୍ଭ ନାମରେ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି।
ବାସ୍, ଭାବବାଣୀ ନାଁରେ ଲୋକମାନଙ୍କୁ ଠକୁଛନ୍ତି ବହୁତ ଲୋକ। ପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କୁ ପଠାଇନୁ, ଆମ୍ଭେ ସେମାନଙ୍କ ମୁଖରେ ବାକ୍ୟ ବି ଦେଇନୁ। ଏମାନେ ନିଜେ ନିଜେ ଜାଣି ଜାଣି ମୁଁ ନିଜର ବୁଦ୍ଧିରେ ଭାବବାଣୀ କହିଦେଉଛନ୍ତି। ଏମିତି ମିଥ୍ୟା ଭାବବାଦୀ ମାନେ, ମିଥ୍ୟା ଭାବବାଣୀ ଏ କହିବା ଲୋକ ବି, ଶୁଣିବା ଲୋକ ବି, ବିଶ୍ୱାସ କରିବା ଲୋକ ବି ବିନଷ୍ଟ ହେବେ। ପ୍ରଭୁ କହୁଛନ୍ତି, ଏବେ ବି କିଛି ବିଳମ୍ବ ହେଇନାହିଁ, ଆଜି ବି ସୁଯୋଗ ଅଛି। ମନ ପରିବର୍ତ୍ତନ କର, ସତ୍ୟତାକୁ ଗ୍ରହଣ କର, ବଞ୍ଚିଯିବ, ଆଗମନରେ ଉଠାଯିବ। ଆମେନ୍। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମହାପବିତ୍ର ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଏ ସୁନ୍ଦର ସମୟରେ ତୁମେ ଦେଇଥିବା ସୁନ୍ଦର ବାକ୍ୟ ପାଇଁ ଧନ୍ୟବାଦ ପ୍ରଭୁ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଉ ପ୍ରଭୁ ତୁମରି ଦାସ ଛିଡ଼ା ହେବା ପାଇଁ ଯାଉଛନ୍ତି। ଆହୁରି ବିଶିଷ୍ଟ ଭାବରେ, ଗଭୀର ଭାବରେ ତୁମେ କଥା ହେବାକୁ ଯାଉଛ। ତୁମେ ପ୍ରଭୁ ତୁମକୁ ବିଶ୍ୱାସ କରୁଛୁ ବାପା। ପବିତ୍ର ଆତ୍ମା ପରମେଶ୍ୱର, just you take over, Lord. ତୁମେ କାର୍ଯ୍ୟ କର। ଆଉ ପ୍ରଭୁ, ଆଜିର ଶେଷ ଦିନ ଏକ ମହା ଆଶୀର୍ବାଦର ଗୌରବଯୁକ୍ତ ଦିନ ହେଉ ବୋଲି ପ୍ରାର୍ଥନା କରୁଛି ବାପା। ନିଶ୍ଚିତ ଭାବେ ଲୋକମାନେ ବନ୍ଧନ ମୁକ୍ତ ହେବେ, ଆଖି ଖୋଲା ହେବ। ଏଥିପାଇଁ ଏଇ ରୂପେ ତୁମରି ବାକ୍ୟ ପ୍ରଦାନ କରିକି କାର୍ଯ୍ୟ କର। ତୁମ ଦାସଙ୍କୁ ଅଭିଷେକ କରି ବ୍ୟବହାର କର, ବଳ ଦିଅ, ଶକ୍ତି ଦିଅ। ଆସିଥିବା ସମସ୍ତଙ୍କୁ ଆଶୀର୍ବାଦ କର। ଏଇ ସଭାର ଆୟୋଜକ ବୃନ୍ଦକୁ ଆଶୀର୍ବାଦ କର। ଅଭାବ ନ ହେଉ ପ୍ରଭୁ। ଏଇ ମିଟିଂ କରିକି ପ୍ରଭୁ ତୁମର ଦାସ ଗୋଟେ ଋଣୀ ନ ହୁଅନ୍ତୁ ବାପା। ତୁମେ ଦୟା କର, ସବୁ କିଛି ଯେପରି କ୍ଲିୟର ହେଇପାରିବ ଏଥିପାଇଁ ସାହାଯ୍ୟ କର। ଆମ ସମସ୍ତଙ୍କୁ ତୁମରି ଆଗମନ ପାଇଁ ପ୍ରସ୍ତୁତ କର, ଗୌରବ ପାଉ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲେ ପିତା।
ଆମେନ୍।
ଆମେନ୍।